ଗତକାଲି ଲାଇନ କଟିଯିବାରୁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଭାବନୀୟ ଦୃଶ୍ୟ। ଡାକ୍ତର ଦେଖିଲେ ମୋବାଇଲ ତ ଆଉ କେଉଁ ଡାକ୍ତର ବୁଲିଲେ ବାହାରେ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ବିଦ୍ୟୁତ ଚାଲିଯିବାରୁ ଚାଲିଛି ଅନ୍ଧାରୀ ଚିକିତ୍ସା। ବିଦ୍ୟୁତ ନଥିବାରୁ ଡାକ୍ତର ବୁଲୁଛନ୍ତି ବାହାରେ, ଓପିଡି ବି ବନ୍ଦ। ପ୍ରସ୍ତୁତି ଡାକ୍ତର ମୋବାଇଲ ଦେଖୁଛନ୍ତି ରୋଗୀ। ଲ୍ୟାବରେ ବି ମୋବାଇଲ ସାହା, ୱାର୍ଡ ବି ଅନ୍ଧାର, ରୋଗୀ ହନ୍ତସନ୍ତ। ଗତକାଲି ଏମିତି ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଥିବା ରୋଗୀ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଥିଲା। ଡାକ୍ତର କହିଛନ୍ତି, କରେଣ୍ଟ ନାହିଁ, ଆମେ କ'ଣ କରିବୁ? ଡିଜିରେ ଡିଜେଲ ନଥିବାରୁ ଏମିତି ଅବସ୍ଥା ହୋଇଥିବା ଲୋକେ କହିଛନ୍ତି। ନିର୍ବାଚନ ପୂର୍ବରୁ ପୂର୍ବ ସରକାର ଆମ ହସ୍ପିଟାଲ ନାଁରେ 3 କୋଟି ଟଙ୍କା ଖର୍ଚ୍ଚ କରି ନବୀକରଣ କରିଥିଲେ। ସରକାର କିପରି ଚିକିତ୍ସିତ ସୁବିଧା ଯୋଗାଇ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଚାନ୍ଦବାଲି ବ୍ଲକରୁ ସୁରେନ୍ଦ୍ର କୁମାର ତରାଇଙ୍କ ରିପୋର୍ଟ, J9 Odia.